ଏହି ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୀର୍ଘ ଦିନ ହେଲା ମୁଁ ଆପଣମାନଙ୍କ ସାକ୍ଷାତରେ ଆସିପାରିନଥିଲି। ତାହାର ମୁଖ୍ୟ କାରଣ ହେଉଛି ମୋର ଝିଅ ପ୍ରତୀକ୍ଷା। ତାହାର ଦେହ ଅସୁସ୍ଥ ଥିବା ହେତୁ ମୁଁ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ନଥିଲି। ଆଉ ମୋ ଝିଅର ସୁସ୍ଥତା ନିମନ୍ତେ ଦୟାକରି ପ୍ରାର୍ଥନା କରିବେ, କାରଣ ତାହାର ରାଇଟ୍ ସାଇଡ଼୍ ଫୁସଫୁସ ତାର ଇନଫେକ୍ସନ୍ ଥିଲା ଆଉ ତାହାର ଅପରେସନ୍ ହେଇଅଛି। ଦୟାକରି ତାହାର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରନ୍ତୁ, ସେ ଯେପରି ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ପାଇବ ସେଥି ନିମନ୍ତେ ତାହାରି ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଆପଣମାନଙ୍କ ନିକଟରେ କାହିଁକି ମୁଁ ଆସିପାରୁନଥିଲି ଭିଡ଼ିଓ ମାଧ୍ୟମରେ। ତ ପ୍ରକୃତରେ ଯେତେବେଳେ ଝିଅର ଟ୍ରିଟମେଣ୍ଟ ଚାଲିଥିଲା, ସେ ସମୟରେ ପ୍ରାୟତଃ ରାତି ଅନିଦ୍ରା ରହିବାକୁ ପଡ଼ୁଥିଲା, ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଲାଗୁଥିଲା। ତ ଏଭଳି ଅନେକ ଦିନ ରହିଲା ପରେ ଯେତେବେଳେ ମୁଁ ରାତ୍ରିରେ ଅନିଦ୍ରା ହେଇଥିବା ହେତୁ ଯେତେବେଳେ ମୁଁ ଶୋଇପଡ଼ିଥିଲି, ମୋବାଇଲଟି ପାଖରେ ରଖିକି ଆଉ କେହି ଜଣେ ଚୋରି କରିକି ନେଇଗଲା। ଆଉ ମୁଁ ସେ ମେଡ଼ିକାଲରେ ଆଉ କିଭଳି ମାନେ ଭିଡ଼ିଓଟି କରିପାରିଥାନ୍ତି, ତେଣୁକରି ଭିଡ଼ିଓ କରିପାରିଲି ନାହିଁ ଆଉ ମୋବାଇଲଟି ହଜିଗଲା, ଯାହାଫଳରେ ମୁଁ ତା'ର ଜିମେଲ୍ ବି ଭୁଲି ଯାଇଥିଲି, ପାସୱାର୍ଡ଼ ଭୁଲି ଯାଇଥିଲି, ଆଉ କେବଳ ଚ୍ୟାନେଲର ନାମ ମନେ ଥିଲା। ତେଣୁକରି ଆଉ କିଛି ମୁଁ କରିପାରିନଥିଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚିକିତ୍ସା ପାଇଁ ବୋଲିକି ପଇସା ପତ୍ର ମଧ୍ୟ ଆବଶ୍ୟକ ଥିଲା, ତେଣୁକରି ମୁଁ ମୋବାଇଲ କିଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲି। ସେ ଯାହା ବି ହେଉ, ପ୍ରଭୁଙ୍କର ଯୋଜନା କ୍ରମେ ପ୍ରଭୁ ପଇସା ଯୋଗାଇଲେ, ଝିଅ ଅପରେସନ୍ ହେଲା ଆଉ ବର୍ତ୍ତମାନ ସୁସ୍ଥ ମଧ୍ୟ ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନାହିଁ। ତେଣୁକରି ମୋର ଝିଅ ପ୍ରତୀକ୍ଷା ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେବ। ଦୟାକରି ତାକୁ ସେଇ ରାଇଟ୍ ସାଇଡ଼୍ ଫୁସଫୁସ ଯେଉଁ ଇନଫେକ୍ସନ୍ ହେଇଥିଲା, ପ୍ରଭୁଙ୍କ ଅନୁଗ୍ରହରେ କିଛି ମାତ୍ରାରେ ସେ ସୁସ୍ଥ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଯେପରି ହେବ ସେଥି ନିମନ୍ତେ ତାର ଭବିଷ୍ୟତ ନିମନ୍ତେ ପ୍ରାର୍ଥନା କରନ୍ତୁ।